ୟୁକ୍ରେନ୍ ସୀମାରେ ରୁଷର ରଣନୀତିକ ସମରାଭ୍ୟାସ। ରୁଷ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ ଆଗକୁ ଏକ ବିରାଟ ଯୁଦ୍ଧ ସଙ୍କଟର ସଂକେତ ବି ଦେଉଛି। ବିଦେଶୀ ରାଷ୍ଟ୍ରକୁ ଟାର୍ଗେଟ କରୁଥିବା ଦୂରଗାମୀ ଆଣବିକ କ୍ଷେପଣାସ୍ତ୍ରର ଡ୍ରିଲ୍କୁ ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଣବିକ କ୍ଷମତା ସମ୍ପନ୍ନ ହାଇପରସୋନିକ୍ ଏବଂ କ୍ରୁଜ୍ ମିସାଇଲର ପରୀକ୍ଷଣ କରିଛି ରୁଷ। ସେପଟେ ସ୍ଥିତି ସମୀକ୍ଷା ଲାଗି ଆଜି ବସିବ ଜାତୀୟ ନିରାପତ୍ତା ପରିଷଦ ବୈଠକ। ସମ୍ଭାବ୍ୟ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏ ବୈଠକରେ ଆଲୋଚନା ହେବ ଏବଂ ବୈଠକରେ ରୁଷ ବିରୋଧରେ ପ୍ରସ୍ତାବ ଗୃହୀତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ୟୁକ୍ରେନ୍ର ରାଜଧାନୀ କିଏଭ୍କୁ ଅକ୍ତିଆର କରିବା ରୁଷର ମୁଖ୍ୟ ଲକ୍ଷ୍ୟ ବୋଲି ଆମେରିକା କହିଛି। 2.8 ନିୟୁତ ଜନସଂଖ୍ୟା ବିଶିଷ୍ଟ କିଭ୍କୁ ଦଖଲ କରିବାକୁ ରୁଷ ନିଷ୍ପତ୍ତି ନେଇସାରିଛି, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକାର ଏକ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି ଏବଂ ଏ ରିପୋର୍ଟ ଆଧାରରେ ଦୃଢ଼ୋକ୍ତି ବାଢ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁଦ୍ଧ ଆଶଙ୍କା ରହିଛି ତା ବଢ଼ୁଛି ଏଇଥିପାଇଁ, କାହିଁକିନା ଯେତେବେଳେ ରୁଷ ତାର ସୈନ୍ୟ ପ୍ରତ୍ୟାହାର କରିବା ପରିବର୍ତ୍ତେ ସେଠାରେ ଠୁଳ କରୁଛି ଏବଂ ଏଭଳି ଗୋଟେ ସାଟେଲାଇଟ୍ ଚିତ୍ରରୁ ମଧ୍ୟ ଜଣାପଡ଼ିଥିଲା କି ପ୍ରକୃତରେ ରୁଷ ତାର ସୈନ୍ୟ ପ୍ରତ୍ୟାହାର କରିନାହିଁ, ଆହୁରି ସୈନ୍ୟ ସେଠାରେ ଠୁଳ କରୁଛି ଏବଂ ୟା ଭିତରେ କ୍ଷେପଣାସ୍ତ୍ର ପରୀକ୍ଷଣ ଆହୁରି ବଢ଼େଇ ଚାଲିଛି ଆଶଙ୍କାକୁ। ଡକ୍ଟର ସ୍ୱାଧୀନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଓଡ଼ିଶାର ବ୍ୟକ୍ତି ଯିଏ ୟୁକ୍ରେନ୍ରେ ରହୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ଆଶଙ୍କା ଆମକୁ ଦେଖାଯାଉଛି କି ୟୁକ୍ରେନ୍ରେ ଯୁଦ୍ଧ ହେବା ସମ୍ଭାବ୍ୟ ବଢ଼ୁଛି ଏବଂ ଆଶଙ୍କା ମଧ୍ୟ ବଢ଼ୁଛି, ଆପଣ ସେଠାରେ ଅଛନ୍ତି, କେମିତି ରହିଛି ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି? ଡକ୍ଟର ମହାପାତ୍ର, ଆପଣ ମୋତେ ଶୁଣିପାରୁଛନ୍ତି? ଡକ୍ଟର ମହାପାତ୍ର, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କେମିତି ରହିଛି ୟୁକ୍ରେନ୍ର ସ୍ଥିତି? କାହିଁକିନା ଦିନକୁ ଦିନ ଯୁଦ୍ଧ ଆଶଙ୍କା ଆହୁରି ବଢୁଛି।
ଆଜ୍ଞା, ଏଠି ଏବେ ଲୋକାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ନୋଟିସ ଆସି ସାରିଛି। ଯୋଉମାନେ ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ଅଲରେଡି ତାଙ୍କର self defence classes and all, self defence ପାଇଁ ଅଲରେଡି ସେମାନେ ଟ୍ରେନିଂ ଷ୍ଟାର୍ଟ କରିସାରିଲେଣି। ଆଉ ତାପରେ ଆପଣଙ୍କର ଯେ ବି କିଭ୍ରେ କ୍ୟାପିଟାଲରେ ଟ୍ରେନିଂ ଚାଲିଛି। ସମସ୍ତଙ୍କ ପାଇଁ ଟ୍ରେନିଂ ଚାଲିଛି। ଆଉ ଇଚ୍ ଆଣ୍ଡ ଏଭ୍ରି ସେମାନେ ପୁରା ୱାର ପାଇଁ ପ୍ରିପେୟାର ହଉଛନ୍ତି ଏବେ ପୁରା ଲୋକାଲ ଗଭର୍ଣ୍ଣମେଣ୍ଟ, ଲୋକାଲ ପିପଲ।
ତାମାନେ ଆପଣ ସେଠି ଅଛନ୍ତି ଏବଂ ଆପଣଙ୍କୁ ମଧ୍ୟ କୁହାଯାଇଛି କି ସେଲ୍ଫ ଡିଫେନ୍ସ କେମିତି ଆପଣ ରହିବେ, କେମିତି ନିଜେ ସୁରକ୍ଷିତ ରହିବେ, ଇଏ ସବୁ ଶିଖା ସାରିଲାଣି, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ବି ଆସିଲାଣି। ଏକ ରକମର ଯୁଦ୍ଧ ଆଶଙ୍କା ଯେଉଁ ବଢୁଥିଲା, ତାହା କୁହାଯାଇପାରିବ କି ଯୁଦ୍ଧ ନିଶ୍ଚିତ ବୋଲି?
ନା, ନିଶ୍ଚିତ ବୋଲି ତ କୁହାଯାଇ ପାରିବନି, କିନ୍ତୁ ଆଶଙ୍କା ଯେତିକି ଥିଲା ଗତକାଲି ଯାଏଁ, ଏବେ ଆହୁରି ବଢି ଯାଇଛି ଯେ ହଁ, ବଢି ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କି 100% ଯୁଦ୍ଧ ହବ ବୋଲି ଏପର୍ଯ୍ୟନ୍ତ କେହି ବି କହିପାରିବେନି ଯେ ଫ୍ୟୁଚରରେ କଣ ହବ। କିନ୍ତୁ ହଁ, ଯୁଦ୍ଧ ଆଶଙ୍କା ବହୁତ ମାତ୍ରାରେ ବଢି ଯାଇଛି ଗତକାଲିଠୁ।
କିନ୍ତୁ ୟୁକ୍ରେନ୍ ବାସିନ୍ଦା ସେଠି ଯେଉଁମାନେ ଅଛନ୍ତି ଏବଂ ବେସିକାଲି ଭାରତୀୟମାନେ ବହୁତ ଅଛନ୍ତି, ଓଡ଼ିଶାରୁ ବି ବହୁତ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି, ରହିଛନ୍ତି, ସେମାନଙ୍କର ସ୍ଥିତି ବର୍ତ୍ତମାନ କେମିତି?
ଦେଖ, ଛାତ୍ରଛାତ୍ରୀ ମାନେ ଏବେ ଆମେ ସେମାନଙ୍କ ପାଇଁ ଏଠୁ chartered flights and all arrange କରାହଉଛି। ପ୍ଲସ୍ ଏମ୍ବାସି ତରଫରୁ ବି ନୋଟିସ ଆସିସାରିଲାଣି ଯେ ଷ୍ଟୁଡେଣ୍ଟସ୍ ମାନେ ବେଟର ଇଣ୍ଡିଆ ଫେରି ଯାଆନ୍ତୁ ବୋଲି। ଆଉ ପ୍ଲସ୍ ଚାର୍ଟେଡ ଫ୍ଲାଇଟ୍ସ ଆମେ ଆରେଞ୍ଜ କରୁଛୁ। ଯାହା ବି ଏୟାର ଇଣ୍ଡିଆ ଫ୍ଲାଇଟ୍ସ ଚାଲୁଛି, ଏବେ ଆମେ ନ୍ୟୁଲି ଚାର୍ଟେଡ ଫ୍ଲାଇଟ୍ସ ନେକ୍ସଟ ୱିକ୍ରୁ ଆମେ ଚାର୍ଟେଡ ଫ୍ଲାଇଟ୍ସ ଆରେଞ୍ଜ କରୁଛୁ। ଯେତେ ବି ଇଣ୍ଡିଆନ ଷ୍ଟୁଡେଣ୍ଟସ୍ ଅଛନ୍ତି, ଚାର୍ଟେଡ ଫ୍ଲାଇଟ୍ସ ଆରେଞ୍ଜ କରୁଛୁ। ତ ଆରାଉଣ୍ଡ 4ଟାରୁ 5ଟା ଚାର୍ଟେଡ ଫ୍ଲାଇଟ୍ ଚାଲିବ, ଯୋଉଥିରେ କି ଇଣ୍ଡିଆନ୍ସ ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ଭାରତ ଫେରି ପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସ୍ୱାଧୀନ ମହାପାତ୍ର ଥିଲେ, ଆଲୋଚନା କରୁଥିଲେ ଏବଂ ୟୁକ୍ରେନ୍ରେ ସେ ରହୁଛନ୍ତି, ଓଡ଼ିଶାର ବ୍ୟକ୍ତି। ବିଶେଷ କରି ସେ କହୁଛନ୍ତି ଯୁଦ୍ଧ ଆଶଙ୍କା ବଢ଼ୁଛି, ଏଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, ସରକାରଙ୍କ ତରଫରୁ ନୋଟିସ୍ ଦିଆଯାଇଛି ଏବଂ କିଭଳି ନିଜେ ସୁରକ୍ଷିତ ରହିବେ ପ୍ରତ୍ୟେକ ନାଗରିକଙ୍କୁ ଏକଥା କୁହାଯାଇଛି। ୟା ଭିତରେ ଆଜି ଆଲୋଚନା ହେବ ଏବଂ ଜଣାପଡ଼ିବ ପ୍ରକୃତରେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ରୁଷ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ରହିଛି ତାହା କେଉଁ ମୋଡ଼ ରହୁଛି।